ବଲୋଦା ଗାଁରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ ଓ ଜଣେ ଅଟକ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବଲୋଦା ଗାଁରେ କାଠ ବ୍ୟବସାୟ ଖବର ପାଇ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ କରିଛି। ବଲୋଦା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଲକ୍ଷାଧିକ ମୂଲ୍ୟର ଶାଗୁଆନ କାଠ ଥିବା ବେଳେ କାଠ କାଟିବା ଉପକରଣ ମଧ୍ୟ ଜବତ ହୋଇଅଛି। ଜବତ କାଠରେ ଗୁଲା, ଶାଗୁଆନ, ବୋଙ୍ଗି ରହିଥିବା ଆରିପତି, କାଠ କାଟିବା ଉପକରଣ ମଧ୍ୟ ଜବତ ହୋଇଛି। ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କ ନିର୍ଦ୍ଦେଶକ୍ରମେ ଖରିଆର ରୋଡ ରେଞ୍ଜ ବନ କର୍ମଚାରୀ ବଲୋଦା ଗାଁରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଫରେଷ୍ଟର ବିନୋଦ କୁମାର ନାୟକ, ରଞ୍ଜିତ ସିଂ ବାବୁ, କ୍ଷମାନିଧି ଶବର, ଖଗେଶ୍ୱର ମାଝୀ, ଫରେଷ୍ଟ ଗାର୍ଡ କାହ୍ନା ରାମ ନାୟକ ସମେତ ନୂଆପଡ଼ା ପୋଲିସ ଟିମ୍, ବନ ବିଭାଗ ମୋବାଇଲ ଫୋନ ଟିମ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚଢ଼ାଉରେ ବଲୋଦା ଗାଁର କାଲିରାମ ସାହୁ 35 ବର୍ଷୀୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବହୁ ଦିନରୁ ସେ ପାଖ ଜଙ୍ଗଲରୁ ଶାଗୁଆନ ଗଛ ବୁଙ୍ଗି ଘରେ ରଖି କାଠ କାରବାର ଚଳାଇଥିଲେ। ଏଥିରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି ଓ କାଠ ବ୍ୟବସାୟର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ବନ ବିଭାଗ ଆହୁରି ପଚରାଉଚରା ଚଳାଇଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସୂଚନା ଦେଇଛନ୍ତି।
ଆଜି ଆମର ଖରିଆର ରୋଡ ରେଞ୍ଜ ଗୋଟେ ରେଞ୍ଜ ଷ୍ଟାଫ ସେମାନେ ଗୋଟେ ରେଡ୍ କରିଥିଲେ ବଲୋଦା ଗାଁରେ। ଆଉ ସେଇଠୁ କାଳିରାମ ସାହୁ ତା ଘରୁ, ତା ଘର ପାଖରେ ଗୋଟେ କୁଟିଆରୁ 13.6 CFT ଶାଗୁଆନ କାଠ, ତା ସହିତ କିଛି ପୋଲ ସାଇଜ କାଠ ବି ଜବତ ହେଇଛି। ତା ସହିତ ହାତ କରତ, ଗଛ କାଟିବା ମେସିନ୍, ଟାଙ୍ଗିଆ ଏସବୁ ବି ଜବତ କରାଯାଇଛି। କାଳିରାମ ସାହୁକୁ ଆମେ କଷ୍ଟଡିରେ ଆଣିକି ପଚରା ଉଚରା କରୁଛୁ ଆଉ ୟା ଉପରେ ତଦନ୍ତ ବି ଚାଲିଛି।
କାଠର ମୂଲ୍ୟ କେତେ?
ଯାହା ଜଣାପଡ଼ୁଛି 40,000 ପାଖାପାଖି ହେଇପାରେ।
ଯିଏ ବ୍ୟବସାୟ କରୁଥିଲା ନା
ଯେହେତୁ ଯାହା ପ୍ରାଇମା ଫେସି ଯାହା ଦେଖିକି ଜଣାପଡ଼ୁଛି, ଏ ବ୍ୟବସାୟ କରିବା ଉଦ୍ଦେଶ୍ୟ ରହିଛି ୟାର, କାହିଁକି ନା ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିର କାଠ ବି ଜବତ ହେଇଛି ଆଉ ସେ କରତ ଗୁଡ଼ାକ ବି ଜବତ ହେଇଛି। ଯାହା ଦେଖିକି ଲାଗୁଛି କି ବ୍ୟବସାୟ ମଧ୍ୟ କରିଥାଇପାରେ ଇଏ।
For more update, please subscribe to our channel and press the bell icon.